ଯଦି ଦେଖିବା ଓଡ଼ିଶାରେ ଯେଉଁ ପ୍ରବାସୀ ଶ୍ରମିକମାନେ ବାହାରେ କାମ କରୁଥିଲେ ଏବଂ ପ୍ରବାସୀ ଶ୍ରମିକମାନେ ଘରକୁ ଫେରିବା ଏବଂ ନିଜ ଘରକୁ ଫେରିବା ପାଇଁ ଯେଉଁ ଓଡ଼ିଶା ସରକାର ପ୍ରଚେଷ୍ଟା ଜାରି ରଖିଥିଲେ ଏବଂ ତା ଭିତରେ ମଧ୍ୟ ସେ କିଛି କାଂଶରେ ସଫଳ ହୋଇଥିଲେ। କିନ୍ତୁ ଯଦି ଦେଖିବା, ଅନେକ ସିନେ କଳାକାରମାନେ ହାତ ବଢ଼ାଇଥିଲେ, ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ ଏବଂ ସେମାନଙ୍କୁ କିପରି ଭାବରେ ଘରକୁ ସୁରୁଖୁରୁରେ ଆଣିପାରିବେ ସେ ନେଇ ମଧ୍ୟ ପ୍ରଚେଷ୍ଟା କରିଥିଲେ। ଯେଉଁ ତା ଭିତରେ ସୋନୁ ସୁଦଙ୍କ କଥା ଆସିଥିଲା, ସିଏ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଭାରତବର୍ଷରେ। ଏବଂ ଯଦି ଦେଖିବା, ଓଡ଼ିଶାରେ ମଧ୍ୟ ସବ୍ୟସାଚୀ ମିଶ୍ରଙ୍କ ଠାରୁ ଆରମ୍ଭ କରି ରାନୀ ପଣ୍ଡାଙ୍କ ପର୍ଯ୍ୟନ୍ତ, ଯିଏ ସର୍ବପ୍ରଥମେ ଯେଉଁ ରହିଛନ୍ତି ଆମର ଓଡ଼ିଶାର ରିଲିଫ ପାଣ୍ଠିକୁ 50,000 ଟଙ୍କା ଦାନ କରିଥିଲେ, ତା ସହିତ କରୋନା ଯୋଦ୍ଧାମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲେ, ତା ସହିତ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ, ମାନେ ଯେଉଁ କରୋନା ଯୋଦ୍ଧାମାନେ ଅଛନ୍ତି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ନିଶ୍ଚିତ ଭାବରେ ଇଏ ହେଉଛି ସିଧାସଳଖ ଚିତ୍ର। କଳ୍ପନା ଛକ ଟୋକା ସଂଘ ପକ୍ଷରୁ ଆଜି ଏଇ ତିନି ଜଣଙ୍କୁ ଏକ ପ୍ରକାର ସଲାମ ଦିଆଯାଇଛି ଏବଂ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ ଏବଂ ସେମାନଙ୍କୁ ଯେଉଁ ଆପଣମାନେ ଯେଉଁ ଭାରତ ଏବଂ ତଥା ଓଡ଼ିଶାରେ ଯେଉଁ କରୋନା ପ୍ରପୀଡ଼ିତମାନେ ଅଛନ୍ତି ସେମାନଙ୍କୁ ନିସ୍ୱାର୍ଥପର ସେବା ଏବଂ ସାହାଯ୍ୟ ଯୋଗାଇଥିବାରୁ ସେମାନଙ୍କୁ ଆଜି ଏକ ପ୍ରକାର ସମ୍ବୋଧିତ କରାଯାଉଛି, ସମ୍ମାନ ଦିଆଯାଉଛି। ଏ ହେଉଛି ସିଧାସଳଖ ଚିତ୍ର। ନିହାତି ଭାବରେ ଏଇ ଯେଉଁ ଚିତ୍ର ବୟାନ କରୁଛି, ଯେଉଁ କରୋନାରେ ଯେଉଁମାନେ ବାହାରେ ଫସି ରହିଥିଲେ, ପ୍ରବାସୀ ଶ୍ରମିକମାନେ ବାହାରେ ଫସି ରହିଥିଲେ ଏବଂ ସେମାନଙ୍କର ଯେଉଁ ମନର ବେଦନାକୁ ଏମାନେ ବୁଝିଥିଲେ ଏବଂ ସେମାନଙ୍କୁ ଘରକୁ ଆଣିବା କଥା ହେଉ, ସେମାନଙ୍କୁ ରାସନ ସାମଗ୍ରୀ ଦେବା କଥା ହେଉ କିମ୍ବା ଅନେକ ଜିନିଷରେ ସେମାନେ ସାହାଯ୍ୟ କରିଥିଲେ। ନିଶ୍ଚିତ ଭାବରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ସଂଘର ସଭାପତି ଅଛନ୍ତି, ଆଲୋଚନା କରିବା। ଭାଇନା, ଆଜି ଯେଉଁ ଅଭିନବ ପ୍ରୟାସଟି ଆରମ୍ଭ କରାଗଲା ବର୍ତ୍ତମାନ କଳ୍ପନା ଛକ ଟୋକା ସଂଘ ପକ୍ଷରୁ, କିପରି ଭାବରେ ମନକୁ ଆସିଲା ଏବଂ କ'ଣ ଚିନ୍ତା କରି ଏଇଟା କରାଗଲା?
ନାଇଁ, ବାସ୍ତବିକ ଜିନିଷ ହେଉଛି କ'ଣ, ଆମେ କରୋନା ମହାମାରୀରେ ସମଗ୍ର ବିଶ୍ୱରେ ମଧ୍ୟ ବହୁତ କରୋନା ଫାଇଟର ଅଛନ୍ତି, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ କରିଛନ୍ତି। ଏଠି ମଧ୍ୟ ଓଡ଼ିଶାରେ ସମସ୍ତେ କର୍ତ୍ତବ୍ୟ କରନ୍ତି। ତାର ମଧ୍ୟରୁ ଆମେ ଦେଖିଲୁ ରାଣୀ ମ୍ୟାଡ଼ାମ୍, ଯିଏକି ପ୍ରଥମେ ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କରୋନା ଉଦ୍ଦେଶ୍ୟରେ 50,000 ଟଙ୍କା କରିଥିଲେ, ମାନେ ଦାନ କରିଥିଲେ। ତା ସହିତ ଆମର ସବ୍ୟସାଚୀ ମିଶ୍ର, ଯିଏକି ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ସେ କରିଚାଲିଛନ୍ତି। ଆଉ ସୋନୁ ସୁଦଙ୍କ କଥା କହିଲେ ମାନେ ବହୁତ କିଛି, ସେ ଯେ କି ପ୍ରବାସୀଙ୍କୁ ଆଣିବାରେ ଗୋଟିଏ ଲୋକ, ସେ ଅତ୍ୟନ୍ତ ନିସ୍ୱାର୍ଥପର ଭାବରେ ଆମର 129 ଜଣ ଝିଅଙ୍କୁ ସେ ନିଜ ହାତରୁ ପକେଟ୍ ପଇସା ଖର୍ଚ୍ଚ କରି ସେ ମାନେ ଓଡ଼ିଶାକୁ ଫେରାଇଥିଲେ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାଇବେ। ଏଇ ଯେଉଁ ଚିତ୍ର ବୟାନ କରୁଛି, ନିଶ୍ଚିତ ଭାବରେ ଏ ଯେଉଁ କରୋନା ସମୟରେ ନିଜ ଜୀବନକୁ ପାଣି ଛଡ଼େଇ ପ୍ରବାସୀ ଶ୍ରମିକଙ୍କ କଥା ହୁଅନ୍ତୁ, ଲୋକମାନଙ୍କର ଦୁଃଖ ବୁଝିଥିଲେ ଏମାନେ, ଏମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି। ଏବଂ ଆଜି ଯାଙ୍କର ଯେଉଁ ପୋଷ୍ଟର, ଅର୍ଥାତ୍ ଯେଉଁ କରାଯାଇଛି, ବଡ଼ ପୋଷ୍ଟର କରାଯାଇଛି, ସେଥିରେ ପୁଷ୍ପ ମାଲ୍ୟା ଦିଆଯିବ ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା ଏବଂ ସେମାନଙ୍କୁ ଯେଉଁ ନିଷ୍ଠା ପରମ୍ପରାର ମାନେ ନିଷ୍ଠା ରହିଛି ସମାଜ ପାଇଁ, ସେମାନଙ୍କୁ ପ୍ରଶଂସା କରାଯିବା ସହିତ ସେମାନଙ୍କୁ ସମ୍ମାନ ଦିଆଯିବ। ଆମ ସହିତ ଅଛନ୍ତି ଭାଇ, କ'ଣ କହିବେ, ଇଏ ଯେଉଁ ଆଜିର କାର୍ଯ୍ୟକ୍ରମ କରାଗଲା, କେଉଁ ପ୍ରୟାସଟା ଯେଉଁ ରହିଛି, କି କ'ଣ ମୁଖ୍ୟ ଭୂମିକା ରହିଲା?
ଆମର ଗୋଟେ ବର୍ତ୍ତମାନ ସମାଜରେ ପ୍ରଥା ଚାଲିଛି, ଯେଉଁମାନେ ଭଲ କାମ କରନ୍ତି ତାଙ୍କୁ ଲୋକ ପ୍ରଶଂସା କରିବାକୁ ନାରାଜ, କୁଣ୍ଠାବୋଧ। ମାତ୍ର ସମାଲୋଚନା କଥା ଆସିଲେ ମୁକ୍ତ କଣ୍ଠରେ ସମାଲୋଚନା କରନ୍ତି। ଯଦି ଗୋଟେ ଲୋକକୁ ଆମେ ସମାଲୋଚନା କରିପାରିବା ବା ସମାଲୋଚନା କରିବା, ତା ଭିତରେ କ'ଣ ଭଲ ଗୁଣଟା ଅଛି ଆମେ ଆଗେ କହିକି ସମାଲୋଚନା କରିବା। ତ ସେତିକି ଲୋକଙ୍କର ଚରିତ୍ର ବର୍ତ୍ତମାନ ନାହିଁ। ସୋନୁ ସୁଦ ବଲିଉଡ଼, ଆମ ଓଲିଉଡ଼ର ସବ୍ୟସାଚୀ, ଆମ ଯାତ୍ରା ଜଗତର ତଥା ଚଳଚ୍ଚିତ୍ର ଜଗତର କୁଇନ୍, ବର୍ତ୍ତମାନ ଫାଇଟର କୁଇନ୍ ସିଏ ଆମର ରାନୀ ପଣ୍ଡା ଭଉଣୀ। ରାନୀ ପଣ୍ଡା ଯେଉଁ ସାହସିକ ପଦକ୍ଷେପ ନେଇଛନ୍ତି, ସାହସିକତାର ସହିତ ନେଇଛନ୍ତି, ବାସ୍ତବରେ ଇଏ ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ। କିଏ କ'ଣ କହିଲା ବଡ଼ କଥା ନୁହଁ, ସେ କ'ଣ କଲା ବଡ଼ କଥା। ତେଣୁ ରାନୀ ଯେଉଁ କାମ କରିକି ଦେଖେଇଛନ୍ତି, ସେ କାମ ବୋଧହୁଏ ଆମ ଓଡ଼ିଶାରେ ଏତେ ଚଳଚ୍ଚିତ୍ର ନାୟିକା ଅଛନ୍ତି, ତା ଭିତରେ ନାହିଁ ସେ କଥା। ବାକି ରହିଲା ସବ୍ୟ କଥା। ସବ୍ୟ ଗୋଟେ ରିଏଲ୍ ହିରୋ। ସିଏ ସବୁବେଳେ କାମ କରୁଛି। ସେ ଯାହା ବି ଗୋଟେ ସରଳତା ଭିତରେ ନିଜ ହାତରୁ ପଇସା ଖର୍ଚ୍ଚ କରି ଲୋକମାନଙ୍କୁ ସାହାଯ୍ୟ କରିବା ଏ ସମୟରେ ସେ ବହୁତ ଗ୍ରେଟଫୁଲ୍। ତାଙ୍କୁ ସମ୍ମାନ ଜଣାଇବା ପାଇଁ ସୋନୁ ସୁଦ ଭାଇ, ଯେହେତୁ ତାଙ୍କର ମଧ୍ୟ ବଲିଉଡ଼ରେ ଟିକେ ମୋର କାଣିଚାଏ ସମ୍ପର୍କ ଥିଲା, ମୁଁ ତାଙ୍କୁ ଜାଣିଛି ସେ ଭାତ ହାଣ୍ଡିରୁ ଚାଉଳ ଗୋଟିଏ ଚିପିଲା ଭଳିଆ, ତାଙ୍କ ପରିବାରଟି ମଧ୍ୟ ଏମିତି ଭାରି ହେଲ୍ପଫୁଲ୍ ଲୋକ।
ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ରହିଛି, ସୋନୁ ସୁଦକୁ କରୋନା ଫାଇଟର କିଙ୍ଗର ମାନ୍ୟତା ଦେଇଛନ୍ତି, ସମ୍ମାନ ଦେଇଛନ୍ତି। କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାଇବେ। ଏବଂ ଯେଉଁ ରହିଛନ୍ତି ସବ୍ୟସାଚୀ ମିଶ୍ର, ଓଲିଉଡ଼ ଜଗତର ଜଣେ ଅଭିନେତା, ତାଙ୍କୁ କରୋନା ଫାଇଟର କିଙ୍ଗ କୁହାଯାଇଛି। ଏବଂ ଯେଉଁ ରାନୀ ପଣ୍ଡା ରହିଛନ୍ତି, ରାନୀ ପଣ୍ଡାଙ୍କର ଯେଉଁ ପୋଷ୍ଟରଟି ରହିଛି ସେଥିରେ କରୋନା ଫାଇଟର କୁଇନ୍ ରହିଛି। ସେ କୁଇନ୍ ମାଧ୍ୟମରେ ତାଙ୍କୁ ମଧ୍ୟ କରୋନା ଯୋଦ୍ଧା ହିସାବରେ ନିଆଯାଇଛି ଏବଂ ତାଙ୍କୁ ସମ୍ମାନିତ କରାଯାଇଛି। ଆମ ସହିତ ଅଛନ୍ତି ରାନୀ ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ରାନୀ ମ୍ୟାଡ଼ାମ୍, ପ୍ରଥମେ କହିବା ଯେ କରୋନା ଯେତେବେଳେ ଆରମ୍ଭ ହେଲା, ଆପଣ 50,000 ଟଙ୍କା ଦାନ କରିଥିଲେ ରିଲିଫ ପାଣ୍ଠିକୁ।
ଏବଂ ଦେବା ସମୟରେ ଆପଣ ବହୁତ ଲୋକଙ୍କୁ ସହାୟତା କରିଥିଲେ ଏବଂ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାକୁ ନେଇ କିପରି ଦେଖୁଛନ୍ତି? ଆଜି ଯେଉଁ ସଂଘ ପକ୍ଷରୁ ଆପଣଙ୍କୁ ସମ୍ମାନ ଦିଆଯାଇଛି, କ'ଣ ଦେଖୁଛନ୍ତି?
ନିହାତି ଭାବରେ ମୋର ଏଇ ସଂଘର ଯେତେ ଭାଇମାନେ ଅଛନ୍ତି, କର୍ମକର୍ତ୍ତା ଭାଇମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ମୋତେ ଏଇ ଜାଗାରେ ମୋ ପୋଷ୍ଟରଟି ଲଗେଇ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରି ମୋତେ ଆଜି ସମ୍ବର୍ଦ୍ଧନା ଦେବାର ଏତେ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମି ପଡ଼ିଯିବ। ବାକି ରହିଲା କରୋନା ଆରମ୍ଭ ଟାଇମ୍ରେ ମୁଁ ରିଲିଫ ଫଣ୍ଡକୁ ପଇସା ଦେବାଟା, ସେଇଟା ହେଉଛି ମୋର ଧର୍ମ ଆଉ କର୍ମ, ଯେଉଁଟା ମୋତେ ଠିକ୍ ଲାଗିଲା। ମୁଁ ଭାବିଲି କି ଯେଉଁ ଓଡ଼ିଶାର ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ମୁଁ କାମ କରୁଛି, ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଆଜି ରାନୀ ପଣ୍ଡାର ନାଁ ପାଇଛି, ଆଖ୍ୟା ପାଇଛି, ଯଦି କିଛି ଖରାପ ଟାଇମ୍ରେ ମୁଁ ଯଦି ତାଙ୍କୁ କୌଣସି ମୋତେ ହେଲ୍ପ କରେ, ନିହାତି ଭାବରେ କାହା ଘର ଯଦି ଚଳିଯିବ, ନିହାତି ଭାବରେ ସେମାନଙ୍କର ଆଶୀର୍ବାଦ, ଭଲ ପାଇବା, ଭଗବାନଙ୍କର ବ୍ଲେସିଂଟି ମୋତେ ମିଳିବ। ସେହି ହିସାବରେ ମୁଁ ସମସ୍ତଙ୍କୁ ସହାୟତାର ହାତ ବଢ଼େଇଥିଲି। ଆଗକୁ ବି ମଧ୍ୟ ନିହାତି ଭାବରେ ମୁଁ ଏମିତି ହାତ ବଢ଼େଇ ହିଁ ଚାଲିବି।
ଯେପରି ଭାବରେ ଆଲୋଚନା କରିଥିଲେ, ସିଏ ମଧ୍ୟ ତାଙ୍କର କର୍ମକୁ ନେଇ ଉତ୍ସାହିତ ଅଛନ୍ତି, ଆଗକୁ ମଧ୍ୟ କର୍ମ ଜାରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ଯେଉଁ ଚିତ୍ର ରହିଛି, ସେମାନଙ୍କୁ ସମ୍ମାନ ଦେବାର କଥା, ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରୟାସ କରାଯାଇଛି, ଯେଉଁ କରୋନା ଅସଲ ଯୋଦ୍ଧାମାନେ ରହିଛନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ପ୍ରବାସୀ ଶ୍ରମିକମାନଙ୍କ କଥା କୁହାଯାଉ କିମ୍ବା ଓଡ଼ିଶାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କଳାକାରମାନଙ୍କୁ ସାହାଯ୍ୟ କରୁଛନ୍ତି, ନିହାତି ଭାବରେ ଏକ ପ୍ରଶଂସା ଦାୟକ କଥା ଏବଂ ସେମାନଙ୍କୁ ଆଗକୁ କର୍ମ କରିବା ପାଇଁ ମଧ୍ୟ ଇଏ ଏକ ପ୍ରକାର ପ୍ରଶଂସା ହେବ ବୋଲି ଆଶା ପ୍ରକଟ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।